20 ଏକର ଜମି ଚାଷ କରସି। ଆର୍ ଆମେ ଏ ଗୋଟେ ଯେନ୍ ସରକାର ଆମର ହେଲା, ଭଲ୍ ସରକାର ହେଲା ବୋଲିକରି ଆମେ ଭାବିଥିଲୁ, ରାମ ରାଜ୍ୟ ହେଲା ବୋଲିକରି ଭାବିଥିଲୁ। ଆର୍ ଆମେ ବାରବାର କମ୍ପ୍ଲେନ୍ କରତେ ଲାଗୁଛୁ ଯେ ଆମର୍ ଏ ଯେନ୍ ଧାନ ବିକା କିଣାଟା ଆମର୍ ବରଗଡ଼ ଜିଲ୍ଲାରେ ଟୋକନ ତିଆର ହଉ, ଏ ଧାନ ଯେନ୍ ବିକବେ ଆମର୍ କଲେକ୍ଟର ତାର ହିସାବେ ବିକୁ ବୋଲିକରି ଆମେ ବହୁତ ଯୋଜନା କରିଥିଲୁ। ଆରୁ ଯେନ୍ ମାନେ ଚାଷୀମାନେ ଆଜ 20 ଦିନ ହେଲାନ ଧାନ ମାନେ କାଟିଲେନ, କାହାରି ପାଖେ ପଇସା ନାଇନ। ଆମେ ଦଲାଲ ରାଜ୍ୟକେ ଉଠାବାର୍ ଲାଗି ଚେଷ୍ଟା କରିଥିଲୁ, କିନ୍ତୁ ଆମର ଏଇ MLA ମନ୍ତ୍ରୀମାନେ କାଣା ଭାବୁଛନ୍ ଯେ ମଦ ପାଣି ପିଇକରି କରୁଛନ୍ କି କେନ୍ତା କରୁଛନ୍, ପାଗଲ ହେଇଗଲେ ନା, ପାଗଲ ହେଇଗଲେ ନ।
କାଣା କହିବେ ଆପଣ? କାଣା ବର୍ତ୍ତମାନ ଚାହୁଁଛନ୍?
ସେ ଚାଷୀମାନେ ଯେନ୍ ପଇସା ଗୁଡ଼ାକ ଆନବେ, ସବୁ ଦଲାଲ ମାନଙ୍କନୁ ପଇସା ଆନବେ ଆଉ କମ ରେଟରେ ଧାନ ବିକବେ।
କାଣା ଚାହୁଁଛନ୍?
ଇହାଚିନି କାଣା ହଉଛେ ଦେଖ, ସବୁ ଧାନ ମାନେ ସବୁ ଜାମ ହେଇଗଲାନ। ଆମେ ବାର ବାର କହିଛୁ 20 ତାରିଖ ଖୋଲମୁ ବୋଇଲେ, ଆମେ 15 ତାରିଖ ଖୋଲବା ଲାଗି କହିଲୁ, 20 ତାରିଖ ଖୋଲମୁ ବୋଇଲେ 20ଟା 25 କଲେ, 25ଟା ଆଜ 28 ତାରିଖ କଲେ, 28 ତାରିଖ ମଧ୍ୟ ବି ସେ ମାର୍କେଟ ଖୋଲା ହେଇପାରିଲା ନାହିଁ। ସେଥିର୍ଲାଗି ଆମେ ଚାଷୀମାନେ ସମସ୍ତେ ବିଷ ଖାଇବାର ଉପରେ ରହିଲୁନ।